ବାହୁଡ଼ା ବେଳେ ଶ୍ରୀଜୀଉଙ୍କୁ ଲାଗି ହୋଇଥାଏ ପୋଡ଼ପିଠା। ତେବେ ଏନେଇ ମାଉସୀ ମାଙ୍କ ଗଳିରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜାଣିବା ତାଙ୍କଠାରୁ। ମନୋଜ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଅଛନ୍ତି ମାଉସୀ ମା ଗଳିରେ ଏବଂ ପୋଡ଼ପିଠା ଲାଗି ହୋଇଥାଏ ମହାପ୍ରଭୁଙ୍କ ପାଖରେ, ତାକୁ ନେଇ କିଭଳି କେମିତି ପ୍ରସ୍ତୁତି ଦେଖୁଛନ୍ତି, ଏହାକୁ ନେଇ ପରିବେଶ କ'ଣ ରହିଛି?
ଦେଖନ୍ତୁ ଯୋଗମାୟା, ରଥଯାତ୍ରା ସହିତ ଯୋଡ଼ି ହୋଇ ରହିଛି ଅନେକ ପରମ୍ପରା, ଅନେକ ନୀତିକାନ୍ତି। ତା ଭିତରୁ ପୋଡ଼ପିଠା ପରମ୍ପରା ହେଉଛି ଅନ୍ୟତମ, ଯେଉଁଟାକି ମାଉସୀ ମା ଗଳିରେ ଅଛୁ ଆମେ। ଏକ ନିର୍ଦ୍ଦିଷ୍ଟ ପରିବାର, ନିର୍ଦ୍ଦିଷ୍ଟ ବ୍ରାହ୍ମଣ ସେବକର ପରିବାର ଆକୁ ପରଫର୍ମ ବା ତାକୁ କାର୍ଯ୍ୟାନ୍ୱୟନ କରିଥାନ୍ତି। କ'ଣ ରହିଛି ସେମାନଙ୍କର ମତ, କିଭଳି ଭାବରେ ସେମାନେ ଆକୁ କରିଥାନ୍ତି, ଏ ବାବଦରେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଉ ଏ ପରମ୍ପରା ବାବଦରେ କୁହନ୍ତୁ।
ମୁଁ ମନୋରଞ୍ଜନ ମିଶ୍ର, ମାଉସୀଙ୍କ ମାର୍ଫତଦାର ସେବକ ଅଟୁ। ଏ ବଂଶ ସେବକ ମୁଁ ଆମର ବଂଶ ପରମ୍ପରା କ୍ରମେ ପ୍ରାପ୍ତ କରିଅଛି। ତ ଏ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ବିଭିନ୍ନ ପର୍ବପର୍ବାଣି ଭିତରୁ ମାଉସୀ ମାଙ୍କର କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥାଏ। ଏହା ହେଉଛି ମାଉସୀ ମା ତାଙ୍କ ହାତରେ ତିଆରି ପୋଡ଼ପିଠାକୁ ସିଏ ତାଙ୍କୁ ପୁତୁରାକୁ ଖୋଇ ଦେଇଥାନ୍ତି। ଖୋଇ ଦେଇଥାନ୍ତି ଅର୍ଥ ଅର୍ପଣ କରିଥାନ୍ତି। ସିଏ ତ ନିଜେ କରିପାରିବେନି, ସିଏ ତାଙ୍କ ଆମ ମାଧ୍ୟମରେ କରିଥାନ୍ତି। ସେଇଥିପାଇଁ ଆମେ ହେଲୁ ତାଙ୍କର ପ୍ରତିନିଧି।
କେବେଠାରୁ ଏଇଟା ଆରମ୍ଭ ହେଇଥାଏ, କେତେ ଦିନ ଧରିକି ଚାଲେ?
ଏଇଟା ଦେଖନ୍ତୁ, ଏଇଟା ଏଇ ଯେଉଁ ପରମ୍ପରାଟା ଆମର ପୂର୍ବପୁରୁଷର ହେଇ ଆସୁଛି, କେବେଠୁ ଆରମ୍ଭ ହେଇଛି ତାର କୌଣସି ହିସାବ ନାହିଁ, କିନ୍ତୁ ଏଇଟା ପ୍ରଚଳିତ ଅଛି, ଚଳି ଆସୁଛି ମଧ୍ୟ। ଆମେ ଏଇଟା ହେରା ପଞ୍ଚମୀରେ ଆମେ ଆରମ୍ଭ କରିଥାଉ। ହେରା ପଞ୍ଚମୀ ଆରମ୍ଭ କରିକି ବାହୁଡ଼ା ଦିନକୁ ଆମେ ତାକୁ ସମ୍ପୂର୍ଣ୍ଣ କରି ରଖିଥାଉ। ଯେତେବେଳେ ରଥ ଫେରିକି ଶ୍ରୀମନ୍ଦିରକୁ ଫେରିଥାଏ, ସେହି ସମୟରେ ଏ ପୋଡ଼ପିଠା ମାଉସୀ ମାଙ୍କ ତରଫରୁ ଆମେ ଅର୍ପଣ କରିଥାଉ।
ଏଥିରେ ମହିଳାମାନଙ୍କର ପ୍ରତି ମାନେ ମହିଳାମାନଙ୍କୁ ବାରଣ କରାଯାଇଥାଏ, କିନ୍ତୁ ଅଛନ୍ତି ମହିଳା ସଦସ୍ୟ ଯେଉଁମାନେ ଅଛନ୍ତି, ତାଙ୍କର ମତ କ'ଣ ସେମାନେ କହିବେ?
ମୁଁ ଆପଣଙ୍କୁ ଜଣାଉଛି, ଏଥିରେ କ'ଣ ସମସ୍ତ ପୁରୁଷ ହିଁ ସେ କାର୍ଯ୍ୟକ୍ରମ କରନ୍ତି ଏବଂ ପରିବାର ମଧ୍ୟ ମହିଳାମାନେ ସହଯୋଗ କରିଥାନ୍ତି ଏବଂ ବାହାରେ ରହିକି ସେମାନେ ବାହାରେ ରହିକି ଆଉ ପରିବାର ମଧ୍ୟରେ ରହିକି ସେ ଯେଉଁ ଘରେ ପ୍ରସ୍ତୁତ ହୁଏ, ସେମାନେ ବାହାରେ ରହିକି ଅନ୍ୟାନ୍ୟ ଶୁଖିଲା ଜିନିଷ ଉପରେ ସହଯୋଗ କରିଥାନ୍ତି। ଆଉ ସେଇଟାକୁ ଆମେ ସୁଚାରୁ ରୂପେ କରିସାରିଲା ପରେ ଆମକୁ ସବୁ କ୍ଷେତ୍ରରେ ସେମାନେ ସହଯୋଗ କରିଥାନ୍ତି। ଯେମିତିକି ଜଗନ୍ନାଥଙ୍କୁ ସବୁକିଛି ତାଙ୍କ ପରିବାର ଚଳାଇବା ପାଇଁ ତାଙ୍କ ସହଧର୍ମିଣୀଙ୍କର ଦରକାର ହେଇଥାଏ, ଲକ୍ଷ୍ମୀ ମାଆଙ୍କର, ସେମିତି ଆମକୁ ଏ କାର୍ଯ୍ୟକ୍ରମ ସମ୍ଭାଳିବା ପାଇଁ ଆମ ନିଶ୍ଚିତ ଭାବରେ ମହିଳା ସଦସ୍ୟଙ୍କ ଦରକାର ହେଇଥାଏ।
ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ। ମୁଁ ସେବକ ମନୋରଞ୍ଜନ ମିଶ୍ରଙ୍କର ଧର୍ମପତ୍ନୀ ମଧୁସ୍ମିତା ମିଶ୍ର କହୁଛି। ମୋ ସ୍ୱାମୀଙ୍କର ସମସ୍ତ ଦାୟିତ୍ୱ ମୁଁ ଗ୍ରହଣ କରିଥାଏ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସେ ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରିଥାନ୍ତି, ଯେଉଁଥିରେ ଆମକୁ ସହଯୋଗ କରିଥାଉ ଆମେ। ଏବଂ ହେରା ପଞ୍ଚମୀରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସିଏ ଏକଓଳିଆ ଖାଇ ଫଳ କ୍ଷୀର ମାଧ୍ୟମରେ ରହିଥାନ୍ତି, ଯେଉଁଟାକୁ ଆମେ ଜଗିକି ରହିଥାଉ କେଉଁଠି କିଛି ତାଙ୍କର ବିଘ୍ନ ନ ଘଟୁ ଏବଂ ବହୁତ ସୁଚାରୁ ରୂପେ ମାଆଙ୍କର ସେବା ହେଉ।
ଏଇ ଯେଉଁ ପରମ୍ପରା, ଏତେ କଷ୍ଟଦାୟକ ପରମ୍ପରା, ତାକୁ ପାଳନ କରିଥାନ୍ତି, କିଛି ଲାଗେନି, କଷ୍ଟ ଲାଗେନି?
ନିଶ୍ଚିତ କଷ୍ଟ ଲାଗେ, କିନ୍ତୁ ମାଆଙ୍କ ପାଇଁ ସେବା, ପ୍ରଭୁଙ୍କ ପାଇଁ ସବୁ ଜିନିଷ ଯେତେବେଳେ କରୁଛୁ, ଏଇଟା ଆମ ଭାଗ୍ୟର କଥା ଯେ ଆମେ ଏଇ ଘରେ ଜନ୍ମ ନେଇଛୁ, ଆମ ପାଇଁ ଏ ସେବା ଦିଆହେଇଛି। କିଛି କଷ୍ଟ ନୁହଁ, ଏଇଟା ଆନନ୍ଦ ଲାଗେ ଆମକୁ।
ଦେଖନ୍ତୁ ଯୋଗମାୟା, ଯାହା ତାଙ୍କର ପରିବାରର ପ୍ରତିକ୍ରିୟା ରହିଥିଲା ଯେ ଏ ପରମ୍ପରାକୁ ଅନୁସୃତ କରିବା ବା ପାଳନ କରିବା ପାଇଁ ସେମାନେ ଖୁବ୍ ସୁଖ ଅନୁଭବ କରିଥାନ୍ତି। ହଜାର ହଜାର ବର୍ଷ ଧରି ପାଳନ କରି ଆସୁଛନ୍ତି ଏହି ପରମ୍ପରା, ତଥାପି ସେମାନଙ୍କ ପାଇଁ କଷ୍ଟ ନାହିଁ ଏବଂ ପରମ୍ପରା ଅନୁସାରେ ସେମାନେ ତାଙ୍କ ପରପିଢ଼ି ମଧ୍ୟ ଏହାକୁ ଅନୁସୃତ କରିବେ ବୋଲି ସେମାନଙ୍କର ଯାହା ଆଶା। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଦେଖୁଥିଲେ ମାଉସୀ ମା ଗଳିରେ କିଭଳି ଭାବରେ ପୋଡ଼ପିଠା ପାଇଁ ପ୍ରସ୍ତୁତି ଚାଲିଛି, କିଭଳି ସେମାନଙ୍କର ପରିବାର ପୁରା ଲାଗି ପଡ଼ିଛନ୍ତି ଭଗବାନଙ୍କ ସେବାରେ।